କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା ଓ କବିସୂର୍ଯ୍ୟନଗର ହେଲା ମ୍ୟୁନିସିପାଲିଟି। ଲୋଇସିଙ୍ଗା, ସୋହେଲା, ସାଲେପୁର, ବଡ଼ମ୍ବା, ନରସିଂହପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ ସମେତ 16 ସହରକୁ ଏନ୍ଏସି ମାନ୍ୟତା। ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜନଗର ଉପକୂଳରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ଆକ୍ସନ ମୋଡ୍ରେ ସାମୁଦ୍ରିକ ଥାନା ପୋଲିସ। ବାଂଲାଦେଶୀ ଅନୁପ୍ରବେଶ ଏବଂ ଅପରାଧୀଙ୍କ ଉପରେ ରଖାଯିବ କଡ଼ା ନଜର। ଗତକାଲି ଗୁପ୍ତିରୁ ଗିରଫ ହୋଇଥିଲା ଜଣେ ବନ୍ଧୁକଧାରୀ ସନ୍ଦିଗ୍ଧ ବାଂଲାଦେଶୀ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରେ 7 ହାର୍ଡକୋର ମାଓବାଦୀଙ୍କର ଆତ୍ମସମର୍ପଣ। ମୁଲୁଗୁ ଜିଲ୍ଲା ଏସ୍ପିଙ୍କ ନିକଟରେ କଲେ ଅସ୍ତ୍ରତ୍ୟାଗ। ନକ୍ସଲମାନେ ଛତିଶଗଡ଼ ବିଜାପୁରର। ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ଆଣିବାକୁ ସରକାରୀ ଯୋଜନାରେ ପୁନର୍ବାସ ସୁବିଧା ପ୍ରଦାନ। କ୍ୟାବିନ୍ରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ପଟ୍ଟାମୁଣ୍ଡା ଏଲ୍ଆଇସି ଅଫିସ ସମ୍ମୁଖ ଘଟଣା। ଗତ କିଛି ଦିନ ଧରି ନରେନ୍ଦ୍ରପୁରର ମହିଳା ହୋଇଥିଲେ ନିଖୋଜ। 28 ତାରିଖରେ ଥାନାରେ ହୋଇଥିଲା ଏତଲା। ଆଜି ଗନ୍ଧ ବାହାରୁଥିବାରୁ ପୋଲିସକୁ ଖବର ଦେଇଥିଲେ ଲୋକେ। ସନ୍ଦେହ ଘେରରେ ଦୋକାନ ମାଲିକ। ଆଇର ଶୁଦ୍ଧିକ୍ରିୟାକୁ ଯାଇ ନାତି ମୃତ, ନଦୀରେ ବୁଡ଼ିଗଲେ ନାବାଳକ। କାମାକ୍ଷାନଗର ବଡ଼ସୁଆଁଳ ନିକଟରେ ଅଘଟଣ। ସେପଟେ ଋଷିକୁଲ୍ୟା ନଦୀରେ ବୁଡ଼ି ଚାଲିଗଲା ମତ୍ସ୍ୟଜୀବୀଙ୍କ ଜୀବନ। ଗଞ୍ଜାମ କରଞ୍ଜାମ ଗାଁରେ ଶୋକାକୁଳ ପରିବେଶ। ବାଲେଶ୍ୱର ବାରିଙ୍ଗିଆ ଗାଁରେ ପୋଖରୀରେ ବୁଡ଼ି ଯୁବତୀଙ୍କ ମୃତ୍ୟୁ। ବାବୁ ଖାଇଗଲେ ଯକ୍ଷ୍ମା ରୋଗୀଙ୍କ ପୋଷଣ ଟଙ୍କା। ମୃତକଙ୍କ ନାଁରେ ବି ଅର୍ଥ ଆତ୍ମସାତ। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। 400ରୁ ଅଧିକ ରୋଗୀଙ୍କର କୋଟି କୋଟି ଟଙ୍କା ବାଟମାରଣା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା। ଚାଲିଛି ଘଟଣାର ତଦନ୍ତ। ନାହାନ୍ତି ଅଧ୍ୟାପକ କି କର୍ମଚାରୀ। ଅତିଥି ଅଧ୍ୟାପକରେ ଚାଲିଛି ଶିକ୍ଷାଦାନ। ପିଲାଙ୍କ ପାଇଁ ବି ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ଅବହେଳିତ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ। ବହୁବାର ଅଭିଯୋଗ ସତ୍ତ୍ୱେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ଅସନ୍ତୋଷ ପ୍ରକାଶ କଲେ ଅଧ୍ୟକ୍ଷ। ପୁଣି କଲରାପତ୍ରିଆ ବାଘଛାଲ ଜବତ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ପଥରାପଲ୍ଲୀ ଗାଁରୁ 7 ଜଣଙ୍କୁ ବାନ୍ଧିଲା ବନ ବିଭାଗ। ଗିରଫଙ୍କ ମଧ୍ୟରେ ଜଣେ ପୋଲିସ ଏସ୍ଆଇ। ଘଟଣାରେ ଆଉ କେଉଁମାନେ ସାମିଲ, ଚାଲିଛି ତଦନ୍ତ।